ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅଞ୍ଜନ ଦାସ, ମୋର ଅନ୍ତର୍ଜାଲ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଯେଉଁ ସୁଭଦ୍ରା କିସ୍ତିର ଯୋଜନାର ପ୍ରଥମ କିସ୍ତି ଛାଡ଼ିଛି, କିଛି ଲୋକମାନଙ୍କର ପଇସା ଆସିନାହିଁ, କିଛି ଲୋକମାନଙ୍କର ଆସିଛି। ସେଇ ବିଷୟରେ ମୁଁ ଆଜି କହିବି, କେଉଁମାନଙ୍କର ପଇସା ଆସିନାହିଁ, କ'ଣ ପ୍ରୋବ୍ଲେମ୍ ଅଛି ରହିଛି, ଷ୍ଟେପ୍ ୱାଇଜ୍ ଷ୍ଟେପ୍ ସବୁ କହିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ୱାଇଜ୍ ଷ୍ଟେପ୍ ମୁଁ ସବୁ କହିବି। କାହାର ପଇସା ଆସୁନାହିଁ, କ'ଣ ପାଇଁ ଆସୁନାହିଁ, କ'ଣ ପ୍ରୋବ୍ଲେମ୍ ରହିଛି, ଆଉ ଥରେ ଫର୍ମ ପକାଇ ପାରିବେ କି ନା ନାହିଁ, ସବୁ କହିବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, କିଛି କାଷ୍ଟମର ଆମକୁ ବାରମ୍ବାର ଫୋନ୍ କରିକି CSC centre ବାଲାମାନଙ୍କୁ ହଇରାଣ କରୁଛନ୍ତି ଯେ ମୋର ପଇସା ଆସିନାହିଁ, ମୁଁ ପୁଣି ଥରେ ଫର୍ମ ଆପ୍ଲାଏ କରିପାରିବି କି ନା ନାହିଁ, ଆବେଦନ ପୁଣି ଥରେ କରିହେବ କି ନା ନାହିଁ, କ'ଣ ଷ୍ଟାଟସ୍ ଦେଖୁଛି, କ'ଣ କିଛି ଦେଖୁଛି, ସେ ବିଷୟରେ କିଛି ଜାଣି ହେବ କି ନା ନାହିଁ। ମୁଁ ସେ ବିଷୟରେ ପ୍ରଥମେ କହିଦେଉଛି। ଦେଖନ୍ତୁ, ଗୋଟେ ସାଧାରଣ କଥା, ଗୋଟେ ଅନଲାଇନ୍ରେ ଯେହେତୁ ଆମେ ରେଜିଷ୍ଟ୍ରେସନ୍ କରୁଛେ ଆଧାର କାର୍ଡ଼, ତାହା ୱାନ୍ ଟାଇମ୍, ଥରେ ରେଜିଷ୍ଟ୍ରେସନ୍ ହେଲା ମାତ୍ରେ ତାକୁ ଆଉ ପୁଣି ଥରେ ରେଜିଷ୍ଟ୍ରେସନ୍ କରି ହୁଏ ନାହିଁ। ଯେଉଁ କାଷ୍ଟମର ମାନେ ବାରମ୍ବାର ଫୋନ୍ କରୁଛ, CSC centre ବାଲାମାନଙ୍କୁ ହଇରାଣ କରୁଛ, ଏକରେ ତ ଆମେ ଫ୍ରିରେ କାମ କଲୁ, ଗଭର୍ଣ୍ଣମେଣ୍ଟ ଆମକୁ କେବେ ପଇସା ଦେବ ତାର କିଛି ମାନେ ନାହିଁ। ଆପଣମାନେ ଫ୍ରିରେ କାମ କରିବେ, ପଇସା ଆସିଲା ନାହିଁ, ବାରମ୍ବାର ଫୋନ୍ କରିକି ବ୍ୟସ୍ତ ବିବ୍ରତ କରିବେ। ଆରେ ଭାଇ, ପଇସା ଆସିନାହିଁ, ପଇସା 80 ଲକ୍ଷ ମହିଳା ଆବେଦନ କରିଛନ୍ତି, 25 ଲକ୍ଷ ମହିଳାଙ୍କୁ ଛାଡ଼ିଛି, ଆଉ 50 ଲକ୍ଷ ବାକି ଅଛନ୍ତି। ତ ପଇସା ସମସ୍ତଙ୍କର ଆସିନାହିଁ, ପ୍ରତ୍ୟେକ 3 ଜଣ ମଧ୍ୟରୁ ଜଣକୁ ପଇସା ଆସିଛି। ଆପଣଙ୍କର ପଇସା କେମିତି ଆସିବ? ଆପଣଙ୍କର ଫର୍ମ ଠିକ୍ ଥିଲେ ବି ଆପଣଙ୍କର ପଇସା ଆସିବ ନାହିଁ, ଯେହେତୁ ସବୁ ମହିଳାମାନଙ୍କୁ ପଇସା ଛଡ଼ା ଯାଇନାହିଁ। ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଆଉ ବାରମ୍ବାର ଫୋନ୍ କରି କହୁଛନ୍ତି ଯେ ପୁଣି ଥରେ ଫର୍ମ ଆବେଦନ କରିହେବ କି ନା ନାହିଁ। ଏମିତି ହୁଏ ନାହିଁ। ଥରେ ଫର୍ମ ଫିଲ୍ଅପ୍ ହେଇଗଲା ପରେ ଆଉ ଥରେ ଆବେଦନ କରିହେବ ନାହିଁ। ଦେଖନ୍ତୁ, ମୋ ସ୍କ୍ରିନ୍ରେ ଯେମିତି ଦେଖାଇ ଦେଉଛି, ଆଧାର ନମ୍ବର ମାରିଲା ପରେ ଆପଣଙ୍କୁ ଦେଖାଇ ଦେଉଛି "Your form already submitted." Form ଥରେ ସବମିଟ୍ ହେଲା ପରେ ଆଉ ଥରେ ଫର୍ମ ପକାଇ ପାରିବେ ନାହିଁ। ରିଜେକ୍ଟ ହେଲା, କ'ଣ ହେଲା, ତା'ର କିଛି ସଫ୍ଟୱେୟାର ଡେଭଲପ୍ ହେଇନାହିଁ, କିଛି ଆମେ ଷ୍ଟାଟସ୍ ଚେକ୍ କରିପାରିବୁ ନାହିଁ। କେବଳ ଆମକୁ ଷ୍ଟାଟସ୍ ଏବେ ଦେଖାଉଛି କ'ଣ, କାହାର KYC success ହେଇଛି, କାହାର ପେଣ୍ଡିଂ ଅଛି। ପେଣ୍ଡିଂ ବାଲାମାନଙ୍କର ବି ପଇସା ଆସିଛି, ସକ୍ସେସ୍ ବାଲାମାନଙ୍କର ବି ପଇସା ଆସିଛି। କିଛି ଲୋକଙ୍କର ଆସିନାହିଁ। ତା କ'ଣ ପ୍ରୋବ୍ଲେମ୍ ହେଇଛି, ତାଙ୍କ ବ୍ୟାଙ୍କ ଖାତାରେ କ'ଣ ପ୍ରୋବ୍ଲେମ୍ ଅଛି କିମ୍ବା ଆଉ କ'ଣ ପ୍ରୋବ୍ଲେମ୍ ଅଛି, ସେଟା ବି ଫାଷ୍ଟ ମ୍ୟାଟର୍। ବ୍ୟାଙ୍କ ଖାତା ନେଇକି କିଛି ଲୋକଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ସିଡ଼ିଂ ନାହିଁ, ସେଥିପାଇଁ କିଛି ରିଜେକ୍ଟ ହେଇଛି, ରିଜେକ୍ଟ ହେଇନାହିଁ, ପଇସା ଆସିନାହିଁ। ଆଉ କିଛି ଲୋକଙ୍କର ଛଡ଼ା ଯାଇନାହିଁ, ସେଥିପାଇଁ ପଇସା ଆସିନାହିଁ। ତ କିଛି ବ୍ୟସ୍ତ ହେବାର ନାହିଁ। ତ ଚାଲନ୍ତୁ, ଯେଉଁ ଆଉ କ'ଣ ପ୍ରୋବ୍ଲେମ୍ ରହିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବତାଇବି, କହିବି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯେଉଁ ମନରେ କ୍ୱେଶ୍ଚନ୍ ଥିଲା, ଆମେ ଫର୍ମ ପୁଣି ଥରେ ପକାଇବୁ ନା ନାହିଁ, ସେଟା ଆପଣ ପକାଇ ପାରିବେ ନାହିଁ। ଭଲସେ ଶୁଣି ନିଅନ୍ତୁ। CSC centre ବାଲାମାନଙ୍କୁ ଫୋନ୍ କରି ବାରମ୍ବାର ବ୍ୟସ୍ତ କରନ୍ତୁ ନାହିଁ କିମ୍ବା ହଇରାଣ କରନ୍ତୁ ନାହିଁ। ଆପଣ ନେକ୍ସଟ ଟାଇମ୍ ଫର୍ମ ପକାଇ ପାରିବେ ନାହିଁ। ଫାଷ୍ଟ ପ୍ରୋବ୍ଲେମ୍ କ'ଣ ହେଇଛି, କିଛି ଲୋକଙ୍କର ଫର୍ମ ଆପ୍ଲାଏରେ ଦେଇଛନ୍ତି ଷ୍ଟେଟ୍ ବ୍ୟାଙ୍କ, କିନ୍ତୁ ତାଙ୍କ ଆଧାର ସହିତ ବ୍ୟାଙ୍କ ଲିଙ୍କ ଅଛି ୟୁକୋ ବ୍ୟାଙ୍କ, ଆଧାର ସହିତ ସିଡ଼ିଂ ଅଛି ୟୁକୋ ବ୍ୟାଙ୍କ, ୟୁକୋ ବ୍ୟାଙ୍କକୁ ପଇସା ଯାଇଛି। ଆଉ ଗୋଟେ ପ୍ରଥମରୁ କହି ରଖୁଛି, ଯେଉଁ ଫର୍ମ ପକାଇବା ପାଇଁ, ଆବେଦନ ପାଇଁ CSC ସେଣ୍ଟରରେ ଭିଡ଼ କରୁଛନ୍ତି, ଭିଡ଼ କରିବାର କିଛି ଆବଶ୍ୟକ ନାହିଁ। ସମସ୍ତଙ୍କୁ ପଇସା ମିଳିବ। ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ଆସିକି କହୁଛନ୍ତି, ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି ସେମାନେ ଦ୍ୱିତୀୟ କିସ୍ତି ବେଳକୁ ପଇସା ପାଇବେ, 10,000 ପାଇବେ। କିଛି ଲୋକ ଭାବୁଛନ୍ତି ଆମର ପଇସା ଆସିଲା ନା ଆସିଲା ନାହିଁ, ଆମର କ'ଣ କାଟିଗଲା, କିସ ହେଲା, ଏମିତି ବ୍ୟସ୍ତ ହେଉଛନ୍ତି। କିଛି ବ୍ୟସ୍ତ ହେବାର ନାହିଁ ଭାଇ। ଆପଣ ନ୍ୟୁଜ୍ ଦେଖନ୍ତୁ, ବାରମ୍ବାର ନ୍ୟୁଜ୍ ଦେଖନ୍ତୁ। ଆମ ପ୍ରଭାତୀ ମ୍ୟାଡ଼ାମ୍ ସାର୍ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ କହୁଛନ୍ତି, ଆପଣଙ୍କୁ କିଛି ବ୍ୟସ୍ତ ହେବାର ନାହିଁ। ଫର୍ମ ଆଗେ ଫିଲ୍ଅପ୍ କରନ୍ତୁ ଭଲସେ। ଫର୍ମ ଫିଲ୍ଅପ୍ କରିକି କିଛି ବ୍ୟସ୍ତ ହେବାର ନାହିଁ। ୟାର ଲାଷ୍ଟ ଡେଟ୍ କିଛି ନାହିଁ। ଫର୍ମ ପକାଇବେ, ବ୍ୟସ୍ତ ହେବାର କ'ଣ ଅଛି? ଆପଣଙ୍କ ଆଧାର ସହିତ ବ୍ୟାଙ୍କ ସିଡ଼ିଂ କରନ୍ତୁ, ତାପରେ ଫର୍ମ ପକାଇବେ। ଆପଣ କିଛି କରୁନାହାନ୍ତି, ଫର୍ମ ନେଇ ପଳେଇ ଆସୁଛନ୍ତି। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ବାପା ନାଁ ନାହିଁ, ସ୍ୱାମୀ ନାଁ ନାହିଁ, ଫର୍ମ ପକାଇ ଦିଅ। ଫର୍ମ ପକାଇଦେଲୁ, ଫର୍ମ ପକାଇଲା ପରେ ପଇସା ଆସିଲା ନାହିଁ, କିଛି ପ୍ରୋବ୍ଲେମ୍ ହେଲା, ପୁଣି ନେଟ୍ ବାଲାକୁ ହଇରାଣ କରୁଛନ୍ତି। ଏବେ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ପଇସା କେମିତି ଦେଖେଇବେ, ଆପଣ ପଇସା କେମିତି ଆସିବ ତାହା ଚେକ୍ କରିବା। ଆପଣଙ୍କର ଆଧାର ସହିତ ବ୍ୟାଙ୍କ ସିଡ଼ିଂ ଅଛି ନା ନାହିଁ, ଆପଣ କେମିତି ନିଜେ ଚେକ୍ କରିବେ? ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ, UIDAI ଲେଖିକି ସର୍ଚ୍ଚ କରିବେ। UIDAI ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠି ଫାଷ୍ଟ ଯେଉଁ ଲିଙ୍କଟି ଆସୁଛି, ସେଇଥିରେ କ୍ଲିକ୍ କରିବେ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର ସାଇଟ୍ଟି ଆପଣଙ୍କର ଖୋଲିଯିବ। ଆପଣ ଦେଖିବେ ଏଠି ଏମିତି ଗୋଟେ ଅପସନ୍ ଆସିବ, ମାଇ ଆଧାରକୁ ଯିବେ। ମାଇ ଆଧାର ଉପରକୁ ଯାଇକି ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ ଏଠି ଫାଷ୍ଟ ଆପଣଙ୍କର ଆଧାର ନମ୍ବରଟି ଦେବେ। ଆପଣ ଆଧାର ନମ୍ବର ଦେଇ କ୍ୟାପଚା ଦେବେ। କ୍ୟାପଚା ସମ୍ପୂର୍ଣ୍ଣ ଭାବରେ ଦେଲା ପରେ ଲଗ୍ଇନ୍ OTP ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ଗୋଟେ OTP ଯିବ। OTP ଟିକେ ଆପଣ ଏଠି ମାରନ୍ତୁ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ମୁଁ ଆଉ ଥରେ କହି ରଖୁଛି, ଆପଣଙ୍କ ଆଧାରରେ ଆଗେ ଠିକ୍ କରନ୍ତୁ। ଆଧାରରେ ମୋବାଇଲ ନମ୍ବର ନିହାତି ଲିଙ୍କ କରନ୍ତୁ। ଆଧାରରେ ସ୍ୱାମୀ ନାଁ ଅଛି ନା ନାହିଁ, ବାପ ନାଁ ଅଛି ନା ନାହିଁ, ତାହା ଦେଖନ୍ତୁ। ଡକୁମେଣ୍ଟ ଆଗେ ଠିକ୍ କରନ୍ତୁ, ନିଜର ଡକୁମେଣ୍ଟ ଆଗେ ଠିକ୍ କରନ୍ତୁ, ତାପରେ ଫର୍ମ ପକାଇବେ। ଏଠି ଆପଣଙ୍କର OTP ଯାଇଥିବ, ଆପଣ OTP ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାରରେ ଆପଣ ଲଗ୍ଇନ୍ ହେଇଯିବେ। ଆପଣଙ୍କର ଆଧାର ଆଇଡ଼ିରେ ଆପଣ ଲଗ୍ଇନ୍ ହେଇଗଲା ପରେ ଏମିତି ସାଇଟ୍ରେ ଆଧାର ସାଇଟ୍ ଟିକେ ସ୍ଲୋ ରହୁଛି, ଆପଣଙ୍କୁ କିଛି ବ୍ୟସ୍ତ ହେବାର ନାହିଁ, ଧୀରେ ସୁସ୍ଥେ କାମ କରନ୍ତୁ। ଏମିତି ଆପଣଙ୍କର ଆଧାର ସାଇଟ୍ରେ ଲଗ୍ଇନ୍ ହେଲା ପରେ ଆପଣଙ୍କର ଉପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଏଠି ଆପଣଙ୍କ ପ୍ରୋଫାଇଲ୍ସ ଆସିଯିବ। ଆପଣ ପ୍ରୋଫାଇଲ୍ସରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଆପଣଙ୍କର ସବୁ ଡେଟ୍ ଅଫ୍ ବାର୍ଥ ଫୁଲ୍ ଅଛି ନା ନାହିଁ, ମୋବାଇଲ ନମ୍ବର ଲିଙ୍କ ଅଛି, ସରି, ସ୍ୱାମୀ ନାଁ କିମ୍ବା ବାପ ନାଁ ଅଛି ନା ନାହିଁ ଦେଖନ୍ତୁ। ତାପରେ ଏଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଲେଖାଯାଇଛି, ଲେଫ୍ଟ ସାଇଡ଼୍ରେ ବ୍ୟାଙ୍କ ସିଡ଼ିଂର ଅପସନ୍ ଦେଇଛି। ଆପଣ ଦେଖିପାରୁଥିବେ ଆପଣଙ୍କର ମୋବାଇଲରେ କିମ୍ବା ଡେସ୍କଟପ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଥିରେ କ୍ଲିକ୍ କରିବେ। ଏଇଥିରେ କ୍ଲିକ୍ କଲେ ହିଁ ଆପଣ ଜାଣିପାରିବେ ଆପଣଙ୍କ ଆଧାର ସହିତ ବ୍ୟାଙ୍କ ଲିଙ୍କ ଅଛି ନା ନାହିଁ। ଆପଣ ଯାଇକି ବ୍ୟାଙ୍କରେ KYC ଦେଲେ କିଛି ହେବ ନାହିଁ। ଆପଣ NPCI mapping ଗୋଟେ ଫର୍ମ ଅଛି ବ୍ୟାଙ୍କରେ, ସେଇଟା ଆଣିକି ଫିଲ୍ଅପ୍ କଲେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ସିଡ଼ିଂ ଅପସନ୍ ଅଛି ନା ନାହିଁ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଆମକୁ ଶୋ କରିଦେଉଛି, "Congratulation, your Aadhaar bank mapping has been done." ମାନେ ବ୍ୟାଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼ ମ୍ୟାପିଂ ହେଇସାରିଛି। ମୋର ଷ୍ଟେଟ୍ ବ୍ୟାଙ୍କ ଲିଙ୍କ ଅଛି, ସେଥିପାଇଁ ଏଠି ଷ୍ଟେଟ୍ ବ୍ୟାଙ୍କ ଦେଖାଉଛି। ଆଧାର କାର୍ଡ଼ର ଲାଷ୍ଟ ଚାରିଟା ସଂଖ୍ୟା ଦେଖାଉଛି। ଷ୍ଟାଟସ୍ ସିଡ଼ିଂ ଷ୍ଟେଟ୍ କ'ଣ ଦେଖାଉଛି? ଆକ୍ଟିଭ୍ ଦେଖାଉଛି। ଏଇଠି ଯଦି ଆପଣଙ୍କର ଇନ୍ଆକ୍ଟିଭ୍ ଦେଖାଉଛି କିମ୍ବା କୌଣସି ବ୍ୟାଙ୍କ ଶୋ କରୁନାହିଁ, ଆପଣଙ୍କୁ ପଇସା ଆସିବ ନାହିଁ। ପ୍ରଥମେ ଯାଇ ଆପଣ ବ୍ୟାଙ୍କରେ ଆଧାର ସହିତ ମ୍ୟାପିଂ କରନ୍ତୁ, ସିଡ଼ିଂ କରନ୍ତୁ। ଯେଉଁ ବ୍ୟାଙ୍କକୁ ଯିବେ, ସେଠି NPCI form ମାଗିବେ। ଫର୍ମ ମାଗିଲେ ଆପଣଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଆପଣଙ୍କୁ ଫର୍ମଟି ଦେବେ। ତାହା ଦେଇ ଫିଲ୍ଅପ୍ କରିକି ଆପଣ ଆଧାର ସହିତ ବ୍ୟାଙ୍କଟି ସିଡ଼ିଂ କରନ୍ତୁ। ଏଇଟା ଫାଷ୍ଟ ପଏଣ୍ଟ। ଏଇଟା ଯାହାର ନାହିଁ, ପଇସା ତାକୁ ଆସିବ ନାହିଁ। ଯେତେ ଫର୍ମ ପକେଇଲେ, ଯାହା କଲେ, ଗଭର୍ଣ୍ଣମେଣ୍ଟ ଛାଡ଼ିବ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଏଇଟା ଫାଷ୍ଟ ପଏଣ୍ଟ। ଆପଣ ଏଇଟାକୁ ନ କଲେ ଆପଣ ପଇସା ପାଇବେ ନାହିଁ। ସେକେଣ୍ଡ ପଏଣ୍ଟରେ କ'ଣ ରହୁଛି? ଆପଣ ଫାଷ୍ଟ ଯିବେ ଆଧାର ସେଣ୍ଟର, ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିବେ। ତାପରେ ଯାଇ ଆପଣ ଦେଖିବେ, ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଲା ପରେ ଆପଣଙ୍କ ଆଧାର ସହିତ କେଉଁ ବ୍ୟାଙ୍କ ସିଡ଼ିଂ ଅଛି। ଯଦି ଇନ୍ଆକ୍ଟିଭ୍ ଅଛି, ବ୍ୟାଙ୍କ ସିଡ଼ିଂ ନାହିଁ, ଆପଣ ଫର୍ମ ପକାନ୍ତୁ ନାହିଁ। ବ୍ୟାଙ୍କ ସହିତ ସିଡ଼ିଂ କରିସାରିଲା ପରେ ଆପଣ ଫର୍ମ ଆବେଦନ କରନ୍ତୁ। ଆଉ କିଛି ଜଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି, ତାଙ୍କର ବ୍ୟାଙ୍କ, ସେ କହୁଛନ୍ତି, କାଷ୍ଟମର କହୁଛନ୍ତି ତାଙ୍କର ଦୁଇ ତିନିଟି ଆକାଉଣ୍ଟ ଅଛି, କିନ୍ତୁ ତାଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କଟି ସିଡ଼ିଂ ଅଛି, ସେ ଆକାଉଣ୍ଟ ତାଙ୍କର ହିଁ ନାହିଁ। ସେଟା ତୁମେ କେଉଁଠି ନା କେଉଁଠି ସେ ବ୍ୟାଙ୍କ ଖାତା ଖୋଲିଛ, ସେଥିପାଇଁ ଆଧାର ସହିତ ତୁମର ସିଡ଼ିଂ ଅଛି। ଯଦି ସେଇ ଆକାଉଣ୍ଟକୁ ପଇସା ପଳେଇ ଯାଇଛି, ସେଟା କେମିତି ଉଠେଇବେ? ଯେଉଁଠି ଖାତା ଖୋଲେଇଥିଲ, ସେଠି ଯାଇକି ଆପଣ ଦେଖିକି ତାଙ୍କର KYC ଦେଇ ଖାତା ଚାଲୁ କରି ପଇସା ଉଠେଇ ପାରିବ। ଆଉ ଯାହାର ଇନ୍ଆକ୍ଟିଭ୍ ଅଛି, ତାର ତ ପଇସା ଆସିବାର ଚାନ୍ସ ନାହିଁ। ତାକୁ ଆଗେ ଯାଇକି ଆଧାର ସିଡ଼ିଂ କରନ୍ତୁ। ସିଡ଼ିଂ କଲା ପରେ ନେକ୍ସଟ ଯେଉଁ କିସ୍ତି ଛାଡ଼ିବ, ମାର୍ଚ୍ଚ 10 ତାରିଖରେ ଆମର ମହିଳା ଦିବସ ନା କ'ଣ, ମହିଳା ଦିବସ ରହୁଛି, ସେଇଥିରେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହୁଛନ୍ତି ଯେ ଆମେ ସବୁ ହିତାଧିକାରୀଙ୍କୁ ଆମେ ପଇସା ଦେବୁ 10,000 ଲେଖାଏଁ ସେକେଣ୍ଡ କିସ୍ତିରେ। ଯେଉଁମାନେ ଫାଷ୍ଟ କିସ୍ତିରେ ପାଇନାହାନ୍ତି, ସେକେଣ୍ଡ କିସ୍ତି ବେଳକୁ ଆମେ 10,000 ଲେଖାଏଁ ଦେବୁ। କିଛି କାଷ୍ଟମର ଭାବୁଛନ୍ତି ଆମର ପଇସା 5,000 ମିଳିଲା ନାହିଁ, ଆଉ ନେକ୍ସଟ ଟାଇମ୍ରେ ମିଳିବ କି ନା ନାହିଁ। କିଛି ବ୍ୟସ୍ତ ହେବାର ନାହିଁ। ଆମ କନଫର୍ମ ହେବାର ଅଛି ମାର୍ଚ୍ଚ 10 ତାରିଖ 2025 ବେଳକୁ, ସେତେବେଳେ ଆମେ ଜାଣିପାରିବା ଆମର ପଇସା ମିଳିବ କି ନା। I Hope ସମସ୍ତେ କ୍ଲିଅର୍ ଭାବରେ ବୁଝି ସାରିଥିବ। ଦୟାକରି CSC centre ବାଲାଙ୍କୁ ବାରମ୍ବାର ଫୋନ୍ କରିକି ବ୍ୟସ୍ତ କରନ୍ତୁ ନାହିଁ, କାରଣ ସେମାନଙ୍କର ଅନ୍ୟ କାମ ବି ରହୁଛି। ଯଦି କାହାର କିଛି ଡାଉଟ୍ ରହୁଛି, ଭିଡ଼ିଓ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ରିପ୍ଲାଏ ନିହାତି ଦେବି। ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।